ଆଜି ସ୍ଥାନୀୟ ସତୀଗୁଡ଼ା ଇକୋ ପାର୍କ ପରିସରରେ ମାଲକାନଗିରି ବନ ବିଭାଗ ପକ୍ଷରୁ ବିଶ୍ୱ ବନ ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଚଳିତ ବର୍ଷ ଏହି ଦିବସର ମୁଖ୍ୟ ବିଷୟବସ୍ତୁ ଜଙ୍ଗଲ ଏବଂ ଅର୍ଥନୀତି ରଖାଯାଇଛି, ଯାହା ମାଧ୍ୟମରେ ପ୍ରକୃତିର ସୁରକ୍ଷା ସହିତ ଆର୍ଥିକ ପ୍ରଗତିର ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ଏହି ସ୍ୱତନ୍ତ୍ର ଉତ୍ସବରେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜର୍ଷିକେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୋଦ ପାଟିଲ ଏସ୍, ମାଲକାନଗିରି ବନଖଣ୍ଡ ଅଧିକାରୀ ଶ୍ରୀ ସାଇ କିରଣ ଡିଫୋ, ଏସ୍ଏଫ୍ ପ୍ରିୟଙ୍କା ମହୁକା ଏବଂ ମାଲକାନଗିରି ବିଧାୟକ ପ୍ରତିନିଧି ଶ୍ରୀ ନିହାରଞ୍ଜନ ରାୟ ଉପସ୍ଥିତ ରହିଥିଲେ। ଅତିଥିମାନେ ଜଙ୍ଗଲ ସମ୍ପଦର ସୁରକ୍ଷା, ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ପରିବେଶ ସନ୍ତୁଳନ ରକ୍ଷା କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟରୁ ଆସିଥିବା ଛାତ୍ରୀଙ୍କ ଦ୍ୱାରା ପରିବେଷିତ ସଚେତନତାଧର୍ମୀ ନାଟକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା। ତେବେ ଏହି ଅବସରରେ ବନୀକରଣ ଏବଂ ଜଙ୍ଗଲ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଖଇରାପୁଟ ବ୍ଲକର ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତକୁ ଉପଖଣ୍ଡ ସ୍ତରୀୟ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଭାବରେ ସମ୍ମାନିତ କରାଯାଇଥିଲା। ଏଥିସହ ଉପସ୍ଥିତ ସମସ୍ତ ଅତିଥି ଏବଂ ଜନସାଧାରଣ ଜଙ୍ଗଲ ନଷ୍ଟ ନ କରିବା ଏବଂ ବନୀକରଣ ବୃଦ୍ଧି ପାଇଁ ସାମୂହିକ ଶପଥ ଗ୍ରହଣ କରିଥିଲେ। ବିଭିନ୍ନ ବନଖଣ୍ଡରୁ ଆସିଥିବା ବନଖଣ୍ଡ ଅଧିକାରୀ ଏବଂ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ହୋଇ ଜଙ୍ଗଲ ପରିଚାଳନା କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ବ୍ୟବହାର ସମ୍ପର୍କରେ ନିଜ ନିଜର ମତାମତ ରଖିଥିଲେ। ସତୀଗୁଡ଼ା ଇକୋ ପାର୍କ ପରି ପ୍ରାକୃତିକ ପରିବେଶ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନୀକରଣ ବଢ଼ାଇବା ଏବଂ ସାଧାରଣ ଜନତାଙ୍କୁ ଜଙ୍ଗଲ ସୁରକ୍ଷା ପ୍ରତି ସଚେତନ କରିବା ପାଇଁ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ମାଲକାନଗିରି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ଯେଉଁ ଇନାଗୁରେସନ୍ ହେଇଛି, ଏ ବାବଦରେ କ'ଣ ଆପଣ କହିବେ?
ଆଜି 21 ମାର୍ଚ୍ଚ ୱାର୍ଲଡ ଫରେଷ୍ଟ ଡେ, ବିଶ୍ୱ ବନ ଦିବସ ଅଛି। ତା ପାଇଁ ଏଠି ଆଜି ଇନଗୁରେସନ୍ ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର, ସତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର। ବହୁତ ମାତ୍ରାରେ ଏଠି ଦର୍ଶକମାନେ ଆସିଛନ୍ତି ଏଠି ଉପଭୋଗ କରିବା ପାଇଁ ଏ ସୁବିଧାର। ଏଠି ଆପଣଙ୍କୁ ଜେଟ୍ ସ୍କି ଏବଂ ତା ସହିତ ସ୍ପିଡ଼ ବୋଟ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ରହୁଛି, ସେଟା ତାର ଲୁତ୍ଫ ଆପଣ ଉଠାଇ ପାରିବେ ଏଠି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାହେଇଛି। ତା ସହିତ ବନ ସଂରକ୍ଷଣ ସମିତି ତାର ନିଗା ରଖିକି ତାଙ୍କର ରେଭିନ୍ୟୁ ସେୟାରିଂ ମଡ଼େଲ ହିସାବରେ ଜଣେ ପ୍ରାଇଭେଟ୍ ଏଜେନ୍ସି, ତାକୁ ଆମେ ଟ୍ରିପଲ୍ ପି ମୋଡ଼ କହିପାରିବୁ, ଏଭଳିଆ ଜଣେ ପ୍ରାଇଭେଟ୍ ଏଜେନ୍ସି ତାଙ୍କର ଫ୍ୟାସିଲିଟି ଏଠି ପ୍ରୋଭାଇଡ଼ କରିକି ଆମେ କେମିତି ତାଙ୍କୁ ଲୋକଙ୍କୁ ଏ ସୁବିଧା ଆମେ ଉପଲବ୍ଧ କରିକି ଦେଇପାରିବୁ, ତା ପାଇଁ ଏ ଯେଉଁ ଚେଷ୍ଟା ଚାଲିଥିଲା ତାର ଆଜି ସଫଳ ପ୍ରୟାସ ସଫଳ ଏଠି ହେଇଯାଇଛି।
ସାର୍, ଟୁରିଜିମ୍ କ୍ଷେତ୍ରରେ ଆମର ସତୀ ଗୋଟେ ଜଳ ଭଣ୍ଡାର ରହିଛି, ତାହା ଆଗାମୀ ଦିନରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ କି ସାର୍? ଆମର କିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ନିଶ୍ଚୟ। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ହି ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି, ବହୁତ ହି ଶୁଭଙ୍କର ପଦକ୍ଷେପ ଅଛି। ଯେହେତୁ ଆପଣ ଜାଣିଥିବେ କି ସାଉଥ ଓଡ଼ିଶାର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଯାହାକୁ ଆମେ କହୁଛୁ, ତାର ଟୁରିଜମ୍ ପୋଟେନ୍ସିଆଲ ଇମେନ୍ସ ଅଛି, ଇନଫାଇନାଇଟ୍ ଅଛି।
ଦିବସର ଶୁଭକାମନା, ଶୁଭେଚ୍ଛା ଆମର ମାଲକାନଗିରି ଜିଲ୍ଲାର ଆଉ ଏ ଉପଖଣ୍ଡର ବି ସବ୍ ଡିଭିଜନାଲ ଲେଭେଲରେ ବି ଇଏ ଆମର ଆୱାର୍ଡ଼ି ମାନେ ପାଇଛନ୍ତି। ଗୋଟେ ଜିପି, ଗୋଟେ ସ୍କୁଲ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଆୱାର୍ଡ଼ ବି ଦିଆହେଇଥିଲା ଆମର ଫରେଷ୍ଟ୍ରି ଡେ ତରଫରୁ। ଆଉ ବାକି ଛଅଟା ଜିପି ଯେଉଁଠି ଆମର ବେଶୀ ନିଆଁ ଉପରେ ଆଉ ଜଙ୍ଗଲ ସୁରକ୍ଷା ଦେବା ପାଇଁ ସେମାନେ ସଚେତନ କରୁଛନ୍ତି, ସେ ଜିପି ଗୁଡ଼ାର ବି ସରପଞ୍ଚମାନଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ ଫରେଷ୍ଟ୍ରି ଡେ। ଆମର district administration, police department and ବିଭିନ୍ନ ଲାଇକ୍ ପିପଲ ପ୍ରତିନିଧି, ପ୍ରଜାପ୍ରତିନିଧିମାନେ ବି ଆସିଥିଲେ ଆଉ ଆମକୁ ଇଏ ଜିନିଷକୁ ବହୁତ ସଫଳ କରିଛନ୍ତି।
ସାର୍, କ'ଣ ବାର୍ତ୍ତା ଦେବେ ୱାର୍ଲଡ ଫରେଷ୍ଟ ଡେ?
ଆମର ମେନ୍ ଥିଙ୍ଗ ଅଛି, ଆମର ଜଙ୍ଗଲକୁ ଆମେ ସୁରକ୍ଷା ଦେବାର ଅଛି, ତାର ଦାୟିତ୍ୱ ସମସ୍ତଙ୍କ ଉପରେ ରହିଛି। ସେଇଟାକୁ ଆମେ ନିଶ୍ଚିତ ଭାବରେ ସବୁଜ ମାଲକାନଗିରି କରିବା।
ସାର୍, ଆମ ମାଧ୍ୟମରେ ଆମର ଯେଉଁ ଦର୍ଶକମାନଙ୍କୁ କ'ଣ କହିବେ ସାର୍, ଯେଉଁ ଟୁରିଜିମ୍ ଉପରେ?
ଆମର ସତୀଗୁଡ଼ା ଇକୋ ଟୁରିଜମଟା ଡେଭଲପମେଣ୍ଟ କରିବା ପାଇଁ ଏଇଠି ୱାଟର ସ୍ପୋର୍ଟସ୍ ଅଲରେଡ଼ି ଆଗରୁ ବି ଆମର ଚାଲୁଥିଲା, ଏବେ ଆହୁରି ଆଡ଼ିସନ୍ସ କରାହେଇଛି, jet ski, banana boat, speed boat ଇତ୍ୟାଦି କରାହେଇଛି, ତାକି ଆମର ରେଭିନ୍ୟୁ ସେୟାର ମଡ଼େଲରେ ଲୋକାଲ ଭିଏସ୍ଏସ୍କୁ, ଲୋକାଲ ଲୋକଙ୍କୁ ଇଏ ଲାଇଭଲିହୁଡ଼ ପାଇବେ, ତା ସାଙ୍ଗରେ ଲୋକାଲ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। ଆଉ ଏଇଠି ଫୁଟଫଲ୍ଟା ବି ବଢ଼ିଲେ ଆମର ମାଲକାନଗିରିର ଇକୋ ଟୁରିଜମଟା ଆହୁରି ବଢ଼ିଆ ଏଇଠି।
ଧନ୍ୟବାଦ।
Bureau report, ନାରଦ ନ୍ୟୁଜ୍ ଓଡିଆ।